ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବହୁତ ବଡ଼ ନୂଆ ଯୋଜନାଟିଏ ନେଇ ଆସିଛନ୍ତି। ସେଥିରେ ଆପଣମାନଙ୍କୁ ବହୁତ ଲାଭ ମିଳିବ। ଯଦି ଆପଣଙ୍କ ବୟସ 18ରୁ 70 ବର୍ଷ ହେଇଥିବ, ତାହେଲେ ଆପଣମାନେ ଏହି ଯୋଜନାରେ ନିଶ୍ଚିତ ରୂପେ ଲାଭ ଉଠାଇ ପାରିବେ। ତେବେ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିପାଇଁ ଆପଣଙ୍କର ବୟସ 18ରୁ 70 ବର୍ଷ ହୋଇଥିବା ଆବଶ୍ୟକ ଆଉ ବ୍ୟାଙ୍କରେ ଆକାଉଣ୍ଟ ରହିଥିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଜାଣିନେବା ସେହି ଯୋଜନାଟି ନାମ କ'ଣ। ତେବେ ସାଧାରଣ ଲୋକଟିଏ ବୀମା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କେତେବେଳେ ଯେ କ'ଣ ଘଟିବ, ତାହା କିଏ ବା କହିପାରିବ? ତେଣୁ ପରିବାର ଓ ନିଜ ଭବିଷ୍ୟତର ସୁରକ୍ଷା ପାଇଁ ଅଧିକାଂଶ ଲୋକ ବୀମା କରିଥାନ୍ତି। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଟଙ୍କା ନଥିବା କାରଣରୁ ବୀମା କରିପାରିନଥାନ୍ତି। ତେବେ ସବୁ ବର୍ଗର ଲୋକଙ୍କ ପାଖରେ ବୀମା ସୁବିଧା ପହଞ୍ଚାଇବାକୁ ମୋଦି ସରକାର ଅନେକ ଗୁଡ଼ିଏ ବୀମା ଯୋଜନା ଆଣିଛନ୍ତି, ଯେଉଁଥିରୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ୟତମ। ଏହି ଯୋଜନାଟିର ନାମ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏହି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଦିବ୍ୟାଙ୍ଗ ହୋଇଗଲେ ଏହି ବୀମା ରାଶି ମିଳିବ। ଏହି ଯୋଜନା ଜରିଆରେ ମାସକୁ ମାତ୍ର 1 ଟଙ୍କା ହିସାବରେ ବର୍ଷକୁ 12 ଟଙ୍କା ଦେଇ ଆପଣମାନେ ଏହି ବୀମା କରିପାରିବେ। ତେବେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନୁଯାୟୀ ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଦିବ୍ୟାଙ୍ଗ ହୋଇଗଲେ ଏହି ବୀମା ରାଶି ମିଳିବ। ଯଦି ଦୁର୍ଘଟଣାରେ ବୀମା ଧାରକଙ୍କର ମୃତ୍ୟୁ ହୋଇଯାଏ, ତେବେ ନମିନିକୁ 2 ଲକ୍ଷ, ସମ୍ପୂର୍ଣ୍ଣ ରୂପେ ଦିବ୍ୟାଙ୍ଗ ହୋଇଗଲେ, ଯେପରିକି ଦୁଇ ଆଖି, ଦୁଇ ହାତ, ଦୁଇ ଗୋଡ଼ ହରାଇଲେ ବୀମା ରାଶି ବାବଦକୁ 2 ଲକ୍ଷ ଟଙ୍କା ମିଳିବ। ତେବେ ଦୁର୍ଘଟଣାରେ ଆଂଶିକ ରୂପେ କ୍ଷତିଗ୍ରସ୍ତ ଦିବ୍ୟାଙ୍ଗ ହୋଇଗଲେ, ଯେପରିକି ଦୃଷ୍ଟିଶକ୍ତି ହରାଇଲେ, ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼ କାମ ନ କରିଲେ 1 ଲକ୍ଷ ଟଙ୍କାର ବୀମା ରାଶି ପାଇପାରିବେ। 18ରୁ 70 ବର୍ଷ ବୟସରେ ଲୋକ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଏଥିପାଇଁ ବ୍ୟାଙ୍କରେ ଆକାଉଣ୍ଟ ରହିଥିବା ନିହାତି ଆବଶ୍ୟକ, ଯେଉଁ ଆକାଉଣ୍ଟରୁ ବର୍ଷକୁ ବର୍ଷ ବୀମା ପ୍ରିମିୟମ ବାବଦକୁ ଟଙ୍କା କାଟି ନିଆଯିବ। ତେବେ ମେ 31 ସୁଦ୍ଧା ଏହି ଟଙ୍କା ବାବଦକୁ ଖାତାଧାରକଙ୍କ ଆକାଉଣ୍ଟରୁ ଟଙ୍କା କାଟି ଦିଆଯିବ। ଯଦି ମେ ମାସ ଶେଷ ସୁଦ୍ଧା ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ନଥାଏ, ତେବେ ଏହି ପଲିସିକୁ ରୁଦ୍ଧ କରିଦିଆଯିବ। ତେବେ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଗଲେ ଖାତାଧାରକଙ୍କର ପଲିସି କ୍ୟାନସଲ କରିଦିଆଯିବ। ମାତ୍ର ମାସକୁ 1 ଟଙ୍କା ରଖି ବର୍ଷକୁ 12 ଟଙ୍କା ରଖିଲେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ତେବେ ଆପଣଙ୍କ ଆକାଉଣ୍ଟରେ ଥିବା ଯେକୌଣସି ବ୍ୟାଙ୍କରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ଆବେଦନ କରିପାରିବେ। ଅନଲାଇନରେ ମଧ୍ୟ ଏହି ପଲିସି ପାଇଁ ଆବେଦନ କରିପାରିବେ। ଦେଶରେ 14 କୋଟିରୁ ଅଧିକ ଲୋକ ଏବେ ଏହି ଯୋଜନାରେ ସାମିଲ ହୋଇଛନ୍ତି। ତେବେ ଏହା ବାଦ ପ୍ରତି ସପ୍ତାହରେ ଏହି ପଲିସିରେ 1.5 ଲକ୍ଷରୁ ଅଧିକ ଲୋକ ସାମିଲ ହେଉଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା, ଯାହାକି ଏହି ଯୋଜନାରେ ମାତ୍ର ମାସକୁ 1 ଟଙ୍କା ହିସାବରେ ବର୍ଷକୁ 12 ଟଙ୍କା ରଖନ୍ତୁ, ଯାହାକି 2 ଲକ୍ଷ ଟଙ୍କାର ବୀମା ରାଶି ଲାଭ ପାଇପାରିବେ। ତ ଏହି ଯୋଜନାଟି ବହୁତ ଦିନରୁ ବାହାରିଲାଣି। ଆପଣମାନେ ଯେଉଁମାନେ କରିନାହାନ୍ତି, ତାହେଲେ ଆପଣମାନେ ଯେକୌଣସି ବ୍ୟାଙ୍କକୁ ଯାଇ ଆପଣମାନେ ଏହି ଯୋଜନାରେ ଲାଭ ଉଠାନ୍ତୁ। ଆଉ ଏହି ଯୋଜନାରେ କେଉଁମାନେ ସାମିଲ ହୋଇଛନ୍ତି ଆଉ କେଉଁମାନେ ହେଇନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।